ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆମ ଘରକୁ ସବୁ ଗେଷ୍ଟ ମାନେ ଆସିଛନ୍ତି। ଗେଷ୍ଟ ମାନେ ଇଏ ହେଉଛନ୍ତି ଆମର ବର୍ଷା ଡାର୍ଲିଂ। ବର୍ଷା, ବର୍ଷା। ଯେହେତୁ କାଲି ଦିୱାଲି ଗଲା, ତ ଆମେ କେମିତି କ'ଣ ସବୁ ସେଲିବ୍ରେସନ୍ କରିଥିଲୁ, ମାନେ ଝଗଡ଼ା ଝଗଡ଼ାରେ ହେଇଯାଇଛି ଆମର ସେଲିବ୍ରେସନ୍। ରଣା ବାବୁଙ୍କର ମୋର ହେଇଯାଇଥିଲା ନିଧୁମ ଝଗଡ଼ା। ତେଣୁ କାହିଁକି ହେଇଥିଲା ଝଗଡ଼ା ଆପଣ ଜାଣିବାକୁ ଚାହୁଁଛନ୍ତି କି? ତେଣୁ ଜାଣନ୍ତୁ। ବର୍ଷା ଆଗେ କହିବେ କ'ଣ ପାଇଁ ଆମର ହେଇଥିଲା ଝଗଡ଼ା। ବାଣ ଫୁଟା ନେଇକି ଆମର ହେଇଥିଲା ଝଗଡ଼ା। ଆଉ ବର୍ଷା ଡାର୍ଲିଂ ବର୍ତ୍ତମାନ ଆମର ବସିକି ନେଲ୍ ପଲିସ୍ ଲଗାଉଛନ୍ତି। ମୁଁ ବି ଟିକେ ତା ପାଖରେ ଲଗେଇ ପକାଉଛି। ସେ ଆକ୍ଚୁଆଲି କେଉଁ କଲର୍ରେ ନେଲ୍ ପଲିସ୍ ଲଗେଇବ ସେଇଟା ମାଆଙ୍କୁ ପଚରା ହେଲା। ମା କହିଲାର କେଉଁ କଲର୍ ନେଲ୍ ପଲିସ୍ ଲଗେଇବା, ସେଇ ହିସାବରେ ଆମେ ନେଲ୍ ପଲିସ୍ ଲଗା ହେଇଛି ଆମର ଏମିତି। ଆଉ ଜଣେ ଆମ ପଙ୍ଗୁପାଳ କ'ଣ କରୁଛନ୍ତି? ଗୁଡୁଲୁ, ସେ ସେଠି ବସି ମୋବାଇଲ ଦେଖୁଛି। ପୂର୍ବରୁ ଯେଉଁ ରଣା ବାବୁଙ୍କର ମୋର ଯେଉଁ କାଲି ଝଗଡ଼ା ହେଇଥିଲା, କାଲି ମନ ଖୁସି କରିକି ରଣା ବାବୁଙ୍କ ସାଥିର ବାଣ ଆଣିବା ପାଇଁ ଯାଇଥିଲି। କେଉଁଠିକି ବାଣ ଆଣିବା ପାଇଁ ଯାଇଥିଲି, ମୁଁ ଆପଣଙ୍କ ପାଖରେ ଭିଡ଼ିଓଟା ନିହାତି ସେୟାର କରିବି। ଆଉ ତାପରେ ଭଲ ମାନେ କେତେ ମନ ଖୁସିରେ ମୁଁ ଯାଇଥିଲି ରଣା ବାବୁଙ୍କ ସାଥିରେ ବାଣ ଆଣିବା ପାଇଁ। କେତେ ମନ ଖୁସି ହେଇକି ଆସିଲି, ବାଣ ଫୁଟେଇବି, ସବୁଗୁଡ଼ା ମୋର ଫସର ଫାଟିଗଲା। ରାଗରେ ଡ୍ରେସ୍ ପତ୍ର ଚେଞ୍ଜ କରିକି ରଣା ବାବୁଙ୍କ ହାତରେ ଚାଲିଗଲି ନିଧୁମ ଝଗଡ଼ା। ଆଉ ସେ ଝଗଡ଼ାଟା କେମିତି କ'ଣ ପାଇଁ ହେଇଥିଲା ଆପଣ ଦେଖିବେ। ତମେ ମା ଆଗେ ପଚାର, ଏତେ ବାଣ ଯେ ଆସିଲେ କିଆଡ଼େ ଗଲା ପଚାର। ତମେ ଏଠି ବସ, ଏଇଠି ବସ, ସେଇଠି ପଳେଇ ଅଛନ୍ତି। ଏଇଠି ବସ, ବସ ଏଇଠି, ବସ ଏଇଠି ବସ। ମା ଟିକେ ପଚାର, ତମେ ପଚାର, ବାଣ ଯେ ଏତେ ଟଙ୍କାର ଆଣିଲ କିସ କଣ?
ଫୁଟେଇବା ପାଇଁ ଆଣିଥିଲେ ପରା, ଫୁଟେଇକି।
ସେମାନଙ୍କୁ ଡାକିକି କେତେବେଳେ ଡାକିଲ ମତେ?
ଡାକିଛି।
ବର୍ଷା, ସତ ଡାକିଲ ଦାଦା? ସତ କହିବୁ, ବର୍ଷା ମୂଳରୁ ଏଠି ବି ନଥିଲା।
ଯେତେବେଳେ ବାଣ ଭଲ ଆକାର ଫୁଟାଯାଏ, ତା ଆଗରୁ ଟିକେ ତାଳ ପକା ଫୁଟାଯାଏ। ମୁଁ ଡାକିନି ସେମାନଙ୍କୁ, ଆସିଲେ। ମୁଁ ଦିଟା ରକେଟ ଛାଡ଼ିନି ଯେ ଜାଣିପାରୁନି ଯେ ହଁ ଫୁଟା ହଉଛି ବୋଲି। ଆସିଲେ, ତାକୁ କହିଲି ବାର ବାର, ତାକୁ ମାସ୍କ ପିନ୍ଧେଇ ଦେଇକି ଆଣିବୁ, ଧୂଆଁ ହଉଛି। ବାବୁରାମ ଜ୍ୱର ହେଇଛି ଛୁଆଟାକୁ, ସେ ଏକ ତଳକୁ ନେଇଯାଇଛି। ମୁଁ ତାକୁ କହିଲି ମାସ୍କଟା ପିନ୍ଧେଇ ଦେଇକି ଆଣିବୁ। ଆସିକି କୋଟିପତ୍ର ଛୁଆଙ୍କୁ ବି ବନ୍ଦ କରିଦେଇକି ଚାଛି ବନ୍ଦ କରିଦେଇଛି।
ରୁହ ରୁହ, ପୁରା କଥା କହିନ। ଏଟା ତମ କଥା କେବଳ କହିଛ। ଆମକୁ ଡାକିଲ, ବର୍ଷା ଯାଇଥିଲା ବାଥରୁମ୍ ହେଲା। ତମେ ଯେମିତି ରକେଟ ଛାଡ଼ିଲ, ମତେ ଆବାଜଟା ଆସିଲା, ମୁଁ ଅନେଇଲି, କିସ ଆବାଜ ହେଲା? ଦେଖିଲା ବେଳକୁ ତମେ ଛାଡ଼ିଛ ହେଲା। ଶୁଣି ସାର, ତାପରେ ସିଏ ଦେଖିବାକୁ ସେଠି ଧରିଲାଣି। ମୁଁ ଛାଡ଼ିଲା ମାନେ ତାକୁ ନେଇକି ପଳେଇଗଲି ତଳକୁ। ତାପରେ ମତେ ତମେ କିସ କହିଲ? ଯା ମାସ୍କଟା ପିନ୍ଧିକି ନେଇକି ଆସିବି। ମୁଁ କହିଲି, ତମେ ଫୁଟେଇ ସାରିଲଣି ନା ମୁଁ ଯୋଉ ଆହୁରି ଅଛି, ମୁଁ ଫୁଟେଇବି, ତୁ ଯା ମାସ୍କ ପିନ୍ଧିକି ଆଇବୁ, ନହେଲେ ବାଲକୁନିରେ ଠିଆ ହେଇକି ଯା ଦେଖିବି। କହିଲ ନା ବାଲକୁନିରେ ଛିଡ଼ା ହେଇକି ଦେଖତେ। ତମେ ଯେ ସର୍ଟ ଗୁଡ଼ା ଛାଡୁଛ, ଏଇ ଠିଆ ହଉନି, ଦେଖା ହଉଛୁ ନା? ଦେଖୁନୁ, ଉପରକୁ ଅନାଅ। ଦେଖ, ତମେ ଯେ ଛାଡ଼ିବ, ମତେ କେଇଠି ଦେଖାହବ? ଛୁଆକୁ ମୁଁ କେଇଠି ଧରିକି ଠିଆ ହେଇକି ଦେଖିବି?
ଏଇପଟେ ଦେଖାଯିବ ନା ସର୍ଟ ଏଇଠି ଦେଖାଯିବ ନା, ଏ ସର୍ଟଟା ଏମିତି ଦେଖାଯିବ। ଏଇ ଠିଆ ଏଇ ଠିଆ ଦେଖାଯିବ।
ରୁହ, ରୁହ। ଦେଖାହବ। ତମେ ସେଠି ଫୁଟଉଛ, ମୁଁ ଏଇଠି ଠିଆ ହେଇକି ମୁଁ ଅନେଇକି ଦେଖିବି, ଫୁଟେଇବ। ତମେ ମତେ କିସ କହିଲ? ଛୁଆକୁ ମାସ୍କ ପିନ୍ଧିକି ଆଣ, ବାଲକୁନିରେ ଛିଡ଼ା ହେଇକି ଦେଖିବ। ସମସ୍ତେ ଯେ ବାଣ ଗୁଡ଼ା ଫୁଟଉଛନ୍ତି, ଧୂଆଁ ଗୁଡ଼ା ସବୁ ଆଡ଼କୁ ଆସୁଛି ନା?
ଆଜି ଗୋଟେ ଭିଡ଼ିଓ ହେଇଥାନ୍ତା।
ତଳେ ଆମେ ଉପରଟା ଆମ ପାଇଁ
ସେଇ ଭିଡ଼ିଓ
ତୋତେ କହିଛି ମାସ୍କ ପିନ୍ଧିକି ତଳକୁ ଆସିତେ କହିଛି ନା ନାଇଁ?
ଆଉ ତମେ ତ କହିବା କଥା ବିବେକ ଦୃଷ୍ଟିରୁ, ଆସୁଛି ମୁଁ ଫୁଟେଇବି।
ଆରେ ମୁଁ ମୁଁ ତତେ ଡାକିନି ପରା ଯେ ଆସ ଫୁଟେଇବି।
କହିବା କଥା ନା। ନା, ତାପରେ ଯେ ଆମେ ଆସିଲେ ମାସ୍କ ଛୁଆ ନେଇକି ଆମେ ପଳେଇ ଆଇଲେ।
ଡାକିଛି, ଡାକିଛି। ଡାକିଛି।
କେହି ଡାକିନି।
ତୁ ଯୋଉ ଡାକିଛି, ଛୁଆ ବର୍ଷା, ଛୁଆ ବର୍ଷା।
ବର୍ଷା ମୂଳରୁ ନଥିଲା ଏଠି, ସେ ବାଥରୁମରେ ଥିଲା।
ମୁଁ ଜାଣିନି।
ଆସିକି ପଚାରୁଛୁ, ଆସିକି ପଚାରୁଛୁ, ଆସିକି ପଚାରୁଛୁ, ଦାଦା ବାଣ ଫୁଟି ସାରିଲେଣି ନା? ଆଉ ଖବରଦାର ଯେ ବାଣ ଆଣିଥିବ ତ।
ଆଉ ମୁଁ ଆଣିବିନି, ବାବୁ ଆଣିବିନି।
ବର୍ଷା ବର୍ତ୍ତମାନ ନଖ ରଖିଛନ୍ତି ପୁରା ଯେମିତି କ'ଣ ଡାଏନ୍, ସେମିତିକା ନଖ। ଆଉ ଡାଏନ୍ ଭଳିଆ ବର୍ଷାର ବି ଚୁଟି। ବର୍ଷା ତ ଚୁଟି ଦେଖେଇଲୁ, ବର୍ଷା ତ ଚୁଟି ଦେଖେଇଲୁ। ଡାଇନ୍ ଭଳିଆ ତାର ଚୁଟି, ଏତେ ଡାଇନ୍ ଭଳିଆ ଚୁଟି। ଆପଣ ସମସ୍ତେ ଦେଖନ୍ତୁ। ୟା।
ବର୍ତ୍ତମାନ ଆମ ଡାଇନ୍ ବସେଇଛନ୍ତି। ଦିୱାଲିରେ ଆମର ଆମ ରଣା ବାବୁ ଙ୍କର ମୋର ତୁଖୁଡ଼ୁ ମୁଖୁଡ଼ୁ ହେଇଗଲା, ସେଥିପାଇଁ ଆମ ମାନେ ଦିୱାଲି ପୁରା ବେକାର ଚାଲିଗଲା। ଆକ୍ଚୁଆଲି ମୁଖ୍ୟ କାରଣ ହେଉଛନ୍ତି ଭୁଲ ରଣା ବାବୁ ଙ୍କର। ତମେ ବାଣ କିଣିକି ଆଣିଛ, ଆରେ ଆମେ ଦେଖିବା ନିହାତି ଦରକାର ନା ଦରକାର ନାହିଁ? ଦେଖିବା କଥା ନିହାତି ଦରକାର। ଆମକୁ ଡାକିବେନି, ଏକା ନେଇକି ପଳେଇଛନ୍ତି ତଳକୁ, ସବୁ ବାଣ ଦେଇ ନିଜେ ଫୁଟି ଦେଇଛନ୍ତି। ଆମେ ଗଲାବେଳକୁ ତମେ ମାସ୍କ କ'ଣ ପାଇଁ ପିନ୍ଧିକି ଆସିନ, ନହେଲେ ଯାଅ ବାଲକୁନିରେ ଛିଡ଼ା ହେଇକି ଦେଖିବ, ତଳେ ଦେଖନି। ମୋର କିସ ମିଳିବ ବାଲକୁନିରେ ଛିଡ଼ା ହେଇକି ଦେଖିଲେ କୁହନ୍ତୁ? କିଛି ଦରକାର ନାହିଁ। ସବୁଠୁ ବେଷ୍ଟ ଆମର ବାଣ ଦେଖିଲେଣି, ଧୀର ଧାରିକି କବାଟ ମାରିକି ଆମେ ଘରେ ରହିଲେ। ରଣା ବାବୁ ତାଙ୍କର ଏକା ବାଣ ଫୁଟେଇଲେ।
ଘରେ କେହି ଡାଇନ ଦେଖିବା ପାଇଁ ଯଦି ନ ପାଉଛନ୍ତି, ଏଠି ଆସିକି ଫ୍ରିରେ ଦେଖି ଯାଆନ୍ତୁ।
ଡାଇନ କାଲି ତାର ଏକ୍ଜାମ୍। ଦିନମାନ ଆଜି ଯେହେତୁ ମାନେ ସୂର୍ଯ୍ୟପରାଗ, ତେଣୁ ଦିନମାନ କେହି ଘରୁ ବାହାରିବା କଥା ନୁହେଁ। ସେ ଦିନ ଯାକ ଆଜି ଛାତ ଉପରେ ବସି ପାଠ ପଢ଼ୁଛି। ପାଠ ତ ପଢ଼ା ହଉନି, ଶୋଇଥିଲା ଛାତ ଉପରେ।
ମିଛ, ପୁଣି ଡବଲ ମିଛ।
ନା, ସତ କଥା। ତା ଆଖିରୁ ତା ମୁହଁରୁ ଜଣା ପଡ଼ୁନି ନା ସେ ଶୋଇଛି କି ଚାହିଁଛି। ଆମେ ତ ଖାଇ ଖୁଆଇ ଦେଇକି ଶୋଇପଡ଼ିଥିଲେ, ମା ପୁଅ ଟିକେ ଶୋଇପଡ଼ିଥିଲେ। ବଢ଼ିଆ ନିଦ ଆସିଯାଇଥିଲା। ଆଜି ଯେହେତୁ ରୋଷେଇବାସ ଟେନସନ୍ ନାହିଁ, ତେଣୁ ଖାଇ ଦେଇକି ପୁରା ବିନ୍ଦାସ ମୁଁ ଶୋଇଥିଲି।
ମୁଁ ଯାଇଥିଲି ଛାତ ଉପରକୁ ରୋଗ କାଢିବା ପାଇଁ।
ସୂର୍ଯ୍ୟଙ୍କର ଯେତିକି ମାନେ କିରଣ, ମାନେ ଯେତିକି ମାନେ ଜୀବାଣୁ ଯେତିକି ତା ଦେହକୁ ପଳେଇଛନ୍ତି।
କିରଣ।
ତେଣୁ ତାକୁ ଆଜି ରାତିରେ ମୁଁ ଭାବୁଛୁ ମେସିନ୍ର ସର୍ଫ ପକେଇକି ତାକୁ ୱାଶ୍ କରିବି। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ମାନେ ଜିନିଷ ଦେଖେଇବି। ଆମ ବର୍ଷାର ଏତେ ଲଙ୍ଗ୍ ହେୟାରର ରହସ୍ୟ କ'ଣ, ସେଇଟା ବି ମୁଁ ଜାଣିନି। ବର୍ଷା, ମୁଁ ବର୍ଷା କେବଳ ଏତେ ପଚାରିନି, ଯେହେତୁ ତାର ଲଙ୍ଗ୍ ହେୟାର ମୁଁ ଖାଲି ଦେଖିକି ଖୁସି ହୁଏ, କାହିଁକିନା ମୋର ତ ଏମିତି। ବର୍ଷାର କ'ଣ ପାଇଁ ଏତେ ଲଙ୍ଗ୍ ହେୟାର, ତାର ରହସ୍ୟ ଜାଣିବା। ବର୍ଷାଙ୍କୁ ପଚାରିବା, ତମ ଏତେ ମାନେ ସୁନ୍ଦର, ଏତେ ଘନ କେଶର ରହସ୍ୟ କ'ଣ କୁହ। ଦିନରେ ମାରୁଛି କିରୋସିନି, ରାତିରେ ମାରୁଛି ଗେମାସିନି। ଯଦି ଆମର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚୟ କ୍ଲିକ୍ କରନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଯିବ ଆପଣଙ୍କ।